ଓଡ଼ିଶା।
ସାରଥୀ ବାବା ଭକ୍ତଙ୍କର ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆଜକୁ ପ୍ରାୟ 6 ବର୍ଷ ହେବ ସାରଥୀ ବାବା ଥିଲେ କେନ୍ଦ୍ରାପଡ଼ା ଜିଲ୍ଲାରୁ ବାହାରେ। 2015 ମସିହାରୁ ସେ ଛାଡ଼ିଛନ୍ତି ବାରିମୂଳରେ ଥିବା ତାଙ୍କ ଆଶ୍ରମ। କିନ୍ତୁ କେନ୍ଦ୍ରାପଡ଼ାରେ ଥିବା ତାଙ୍କ ଭକ୍ତମାନେ ତାଙ୍କୁ ଭୁଲି ପାରୁନାହାନ୍ତି। ଆଜି କୋର ପଞ୍ଚାୟତର ତନାରଠାରେ ଥିବା ଅଭିରାମ ପରମହଂସଙ୍କ ଆଶ୍ରମ ପ୍ରସଙ୍ଗରେ ବୃକ୍ଷରୋପଣ କରି ସାରଥୀ ଭକ୍ତମାନେ ଗଣମାଧ୍ୟମକୁ କହିଛନ୍ତି ଯେ 2013 ମସିହାରେ ତାଙ୍କ ପ୍ରଭୁ ତାଙ୍କୁ ପ୍ରେରଣା ଦେଇଥିଲେ ବୃକ୍ଷ ଲଗାଇ ଏ ସମାଜର ବାତାବରଣକୁ ସୁସ୍ଥ ରଖିବା ପାଇଁ। ବୃକ୍ଷ ହିଁ ଏ ଜୀବ ଜଗତର ପ୍ରକୃତ ବନ୍ଧୁ। ତେଣୁ ସାରଥୀଙ୍କ ଭକ୍ତମାନେ ଏବେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଗଛ ଲଗାଇବା ଆରମ୍ଭ କରିଛନ୍ତି।
ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ଆଜି ଆମର ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଅଛି। ଆପଣମାନେ ଶୁଣିଥିବେ, ଏଇ କିଛି ଦିନ ତଳେ ଅମ୍ଳଜାନର ଘୋର ଅଭାବ ଦେଖାଯାଇଥିଲା, ମେଡିକାଲ ସାଇନ୍ସରେ ହୁଲସ୍ଥୁଲ ହୋଇଯାଇଥିଲା। ଏହାର ସଂକେତ ପ୍ରଭୁ ଶ୍ରୀମଦ୍ ସାରଥୀ ଦେବ 2013 ମସିହାରୁ କହିଥିଲେ କି ଆଗାମୀ ଦିନରେ ଅମ୍ଳଜାନର ଘୋର ଅଭାବ ପଡ଼ିବ। ଆଉ ତାହା ଆଜି 21 ମସିହାରେ ତାହା ଆମକୁ ଅନୁଭବ କରିବାକୁ ପଡ଼ିଲା। ଆଉ ସେଇଆକୁ ଆମେ ଆଖି ଆଗରେ ରଖି 2013 ମସିହା ଠାରୁ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ପ୍ରତିବର୍ଷ କରିଆସୁଛୁ। କିନ୍ତୁ ଏଇ ବର୍ଷ ଆମେମାନେ ସମସ୍ତେ ସଂଗଠିତ ହୋଇ ଏକକାଳୀନ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଅଛୁ। କାରଣ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମକୁ କାଠ ହିଁ ଆବଶ୍ୟକ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଏନ୍ତୁଡ଼ି ଶାଳ ପର୍ଯ୍ୟନ୍ତ କାଠ ହିଁ ଆମକୁ ଦରକାର ପଡ଼ୁଛି। ସେ ଖଟ କରି ଶୋଇବା ହେଉ, ଜାଳେଣୀ କାଠ କରିବା ହେଉ, ଘର ଛପର କରିବା ହେଉ, ସବୁଥିରେ କାଠର ଆବଶ୍ୟକତା ପଡ଼ୁଛି। ତେଣୁ ପ୍ରଭୁ ଶ୍ରୀମଦ୍ ସାରଥୀ କହିଥିଲେ ଯେ ଯେତେ ପାରୁଛ ସେତେ ଗଛ ଲଗେଇ ଚାଲ। ତେଣୁ ଆମେ ତାହାକୁ ଆଧାର କରି ପ୍ରଭୁଙ୍କ ବାଣୀକୁ ମାନି ଆଜି ଗଛ ଲଗା କାର୍ଯ୍ୟକ୍ରମ ଜାରି ରଖିଅଛୁ।
ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମହାପ୍ରଭୁ ସାରଥୀ ଦେବଙ୍କର 2013 ମସିହାରେ ବାଣୀ ଥିଲା, ତାଙ୍କର ଦିବ୍ୟ ବାଣୀ ଥିଲା ତାକି ଆଗାମୀ ସମୟରେ ଅକ୍ସିଜେନର ଘୋର ଅଭାବ ଦେଖାଦେବ। ମହାପ୍ରଭୁଙ୍କର ଏହି ବାଣୀ ନୀତି ଆଦର୍ଶକୁ ଅନୁପ୍ରାଣିତ ହେଇ, ତାଙ୍କର ଏହି ନୀତି ଆଦର୍ଶରେ ଆମେ ଅନୁକରଣ ହେଇ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
କେନ୍ଦ୍ରାପଡ଼ାରୁ ସୁଭାଷ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।